ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଲା ଛାଡ଼ଖାଇ। ଛାଡ଼ଖାଇ ଦିନ ସମସ୍ତେ ନନଭେଜ୍ ଖାଇବାକୁ ପସନ୍ଦ କରିଥାନ୍ତି। ଏଣୁ ମୁଁ ଆଜି ଗୋଟା କୁକୁଡ଼ାର ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କୁକୁଡ଼ାକୁ ଭଲ ଭାବରେ ଧୋଇ କାଟି ନେଇଛି। କାଟିବା ଦ୍ୱାରା ଚିକେନ୍ ଜଲ୍ଦି ସିଝିବ, ଭିତରକୁ ମସଲା ମଧ୍ୟ ପଶିବ। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ତା ପାଇଁ ମୁଁ 2ରୁ 3 ଚାମଚ ଦହି ନେଇଛି, କାଶ୍ମୀରୀ ଲଙ୍କା ପାଉଡ଼ର 2 ଚାମଚ, ହଳଦୀ 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, ଅଳ୍ପ ଧଣିଆ ପାଉଡ଼ର। ତାକୁ ଭଲ ଭାବରେ ମିଶାଇ ନେବା। ତେଲ 1 ଚାମଚ, ଲୁଣ 1 ଚାମଚ, ଲେମ୍ବୁ ରସ 1 ଚାମଚ। ସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେବା। ମିଶ୍ରଣକୁ ଚିକେନ୍ ଚାରିପଟେ ଭଲ ଭାବେ ଲେପ ଦେଇ ମିଶାଇ ନେବା। ମିଶାଇଲା ପରେ ଚିକେନକୁ ମ୍ୟାରିନେଟ୍ ହେବାକୁ ପ୍ରାୟ 1 ଘଣ୍ଟା ଛାଡ଼ିବା। କଡ଼େଇ ଗରମ ହେଲା ପରେ 3ରୁ 4 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲା ଦେବା ଦ୍ୱାରା ବାସ୍ନା ଭଲ ହେଇଥାଏ। ତେଜପତ୍ର 2 ଖଣ୍ଡ ଦେବା। କଟା ପିଆଜ ଲାଲ ହେବା ଯାଏଁ ପିଆଜକୁ ଭାଜିବା। ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। କାଶ୍ମୀରୀ ଲଙ୍କା ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ। ଆପଣଙ୍କୁ ଯଦି ରାଗ ପସନ୍ଦ ବେଶୀ ନେଇପାରନ୍ତି। ଗୋଲମରିଚ ପାଉଡ଼ର ହାଫ୍ ଚାମଚ, ଧଣିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ, ଚିକେନ୍ ମସଲା 1 ଚାମଚ। ତାକୁ ଭଲ ଭାବରେ ମିଶାଇ ନେବା। ଛୋଟ ଟମାଟୋ ଗୋଟେ, ଟମାଟୋ ସିଝିବାକୁ ଟିକେ ଲୁଣ ଦେବା। କସ୍ତୁରୀ ମେଥି ହାଫ୍ ଚାମଚ, କିଛି କଞ୍ଚା ଲଙ୍କାକୁ କାଟିକି ଦେବା। ଏସବୁକୁ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମ୍ୟାରିନେଟ୍ କରିଥିବା ମସଲାକୁ ମଧ୍ୟ ଏଥିରେ ମିଶାଇ ଭାଜି ନେବା। ଭାଜିଲା ପରେ ପାଣି ଦେବା। ଏଠି ମୁଁ ଗରମ ପାଣି ନେଇଛି।
ପାଣି ଫୁଟିଲା ପରେ ଚିକେନକୁ ଦେବା। ତାକୁ ଘୋଡ଼େଇ ଦେବା। ଘୋଡ଼େଇବା ଦ୍ୱାରା ଭଲ ସିଝିବ। ଚିକେନକୁ ମଝିରେ ମଝିରେ ଓଲଟେଇ ସିଝେଇବାକୁ ପଡ଼ିବ। ଚିକେନ୍ ପ୍ରାୟ ହେଇଗଲାଣି। ଚିକେନ୍ ସିଝିବାରେ ପ୍ରାୟ 40ରୁ 50 ମିନିଟ୍ ଲାଗିଥିଲା। ଶେଷରେ ଗରମ ମସଲା, ଧନିଆ ପତ୍ର ଦେଇ ପ୍ଲେଟିଂ କରିନେବା। ଦେଖନ୍ତୁ କେତେ ସୁନ୍ଦର ସିଝିଛି। ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଆପଣ ଏ ରେସିପିକୁ ବନାନ୍ତୁ, ଖାଆନ୍ତୁ, ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଭୁଲିବେନି। ରହିଲି, ପୁଣି ଆସିବି ଆଉ ଏକ ଫ୍ରେଶ୍ ଭିଡ଼ିଓ ନେଇ। ନମସ୍କାର।